ନାଁ ଦ୍ୱାରା ହୁଏ ଜଣେ ବ୍ୟକ୍ତିର ପରିଚୟ। ଯେତେବେଳେ ଆମେ ଛୋଟ ଥାଉ, ବାପା ମା କିମ୍ବା ଘରର ଗୁରୁଜନ ନାଁ ଦେଇଥାନ୍ତି, ଯାହାଦ୍ୱାରା ଆମେ ପରିଚୟ ପାଇଥାଉ। ହେଲେ ଆପଣ ଜାଣନ୍ତି କି ଓଲିଉଡର ଏପରି ଜଣେ ଅଭିନେତା ଅଛନ୍ତି, ଯିଏ ନିଜର ନାଁ ଏପରିକି ଟାଇଟଲ ମଧ୍ୟ ନିଜେ ରଖିଛନ୍ତି? ସେ କିଏ, ଚାଲନ୍ତୁ ଜାଣିବା। ନମସ୍କାର, ମୁଁ ତେଜସ୍ୱିନୀ, ଇଟିଭି ଭାରତ ସର୍ଟସକୁ ଆପଣଙ୍କୁ ସ୍ୱାଗତ କରୁଛି। ସେ ହେଉଛନ୍ତି ଓଲିଉଡ ଅଭିନେତା ଆକାଶ ଦାସ ନାୟକ। ଅଭିନେତା ନିଜ ନାଁ ନିଜେ ରଖିଛନ୍ତି। ସେ ନିଜ ନାଁ ଆକାଶ ଦାସ ନାୟକ ନିଜେ ରଖିବାରେ ରହିଛି ଏକ ମଜାଦାର କାହାଣୀ। ଏକ ସାକ୍ଷାତକାରରେ ଏନେଇ ଖୁଲାସା କରି ସେ କହିଥିଲେ ଯେ ସେ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ ବହୁତ ନାଁ ଅପସନ୍ ଦିଆଯାଇଥିଲା, ଯେମିତିକି ଅଂଶୁମାନ, ବାଦଲ ଓ ଆକାଶ, ଏଭଳି କିଛି ନାଁ। ଏହି ସମୟରେ ସେ ଛୋଟବେଳର ନିଜ ବୁଦ୍ଧି ଖଟାଇ ଆକାଶକୁ ନିଜ ନାଁ ଭାବେ ରଖିବାକୁ ଚାହିଁଥିଲେ। ଆକାଶ ମାନେ ତା ଭିତରେ ବାଦଲ, ସୂର୍ଯ୍ୟ ସବୁକିଛି ଅଛି। ଏଣୁ ଆକାଶ ନାଁ ସେ ରଖିବାକୁ ପସନ୍ଦ କରିଥିଲେ ଏବଂ ଟାଇଟଲ ମଧ୍ୟ ସେ ନିଜେ ଦେଇଛନ୍ତି। ତାଙ୍କୁ ତାଙ୍କ ବାପା କହିଥିଲେ ଯେ ତୋ ଇଚ୍ଛା ଅନୁଯାୟୀ ମୋର କିମ୍ବା ତୋ ମାଙ୍କ ଟାଇଟଲ ରଖିପାରିବୁ। ଆଉ ଏହି ସମୟରେ ଆକାଶ ନିଜ ବାପା ମାଙ୍କ ଟାଇଟଲ ଏକାଠି ରଖିବାକୁ ନିଷ୍ପତ୍ତି ନେଇଥିଲେ। ମାଙ୍କ ଟାଇଟଲ ଦାସ ଥିବାବେଳେ ବାପାଙ୍କ ଟାଇଟଲ ନାୟକ ଥିଲା। ତେବେ ବାପା ମାଙ୍କ ଟାଇଟଲ ନେଇ ସେ ଆକାଶ ଦାସ ନାୟକ ଭାବେ ପରିଚିତ ହେଲେ। ଏହିପରି ଆହୁରି ଅନେକ ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।